ମୁଁ ଅନିତା। ଆଜି ଆମେ ଚକୋଲେଟ୍ ଆଉ ବିସ୍କିଟ୍ରେ କେକ୍ କରିବା। ଆସନ୍ତୁ ଦେଖିବା ଭିଡ଼ିଓଟି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ଆଜି ଆମେ କିଛି ନୂଆ ଭିଡ଼ିଓ କରିବା। ଦେଖନ୍ତୁ, ଚକୋଲେଟ୍ ଆଉ ବିସ୍କୁଟ୍ରେ କେକ୍ କରିବା। ଏବେ ଆମେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ କିଛି ବିସ୍କୁଟ ନେଇଯାଇଛି, ଚକୋଲେଟ୍ ନେଇଛି, ଗୋଟେ ବାଉଲ୍ କ୍ଷୀର ନେଇଛି। ଏବେ ଆମେ ମିକ୍ସ କରିଥିବା ବିସ୍କୁଟ ଆଉ ଚକୋଲେଟ୍କୁ ଦେବା। ଗୋଟେ ଚାମଚ ଅଟା ନେଇଛି, ଆଡ଼୍ କରିବା। ମିକ୍ସ କରିଦେବା। ଦେଖନ୍ତୁ, ପୁରା ଭଲସେ ଗୋଳେଇ ନେଇଛି, ବେଶୀ ପାଣିଆ କରିନି କି ବେଶୀ ବହଳିଆ କରିନି। ଏବେ ଆମେ ଚିନି ଆଡ଼୍ କରିବା। ଦେଖନ୍ତୁ, ଯେତିକି ମିଠା ଲାଗିବ ସେତିକି ଦେବେ। ଚକୋଲେଟ୍ 2ଟା ନେଇଥିଲି, ଛୋଟ ବିସ୍କୁଟ ପ୍ୟାକେଟ୍ ନେଇଥିଲି, ଗୋଟେ ଚାମଚ ଅଟା ନେଇଥିଲି, ଗୋଟେ ବାଉଲ୍ କ୍ଷୀର। ଏବେ ମିଠା ଅନୁସାରେ ଚିନି ଦେଲି। ଭଲ ଭାବେ ଗୋଳାଇ ନେବା। ଗୁଜୁରାତି ଅଏଲ୍ ଦେବା 4 ଡ୍ରପ୍। ସ୍ୱାଦ ଅନୁସାରେ ସଲ୍ଟ ଦେବା, ସୋଢ଼ା ଦେବା, ଖାଇବା ସୋଢ଼ା। ଏବେ 2 ସ୍ପୁନ୍ ଅଏଲ୍ ଦେବା। ମିକ୍ସ କରିଦେବା। ଏବେ ଏମିତି ଗୋଟେ ବାଉଲ୍ ନେବେ, ହାଲକା ଅଏଲ୍ ମାରିଦେବେ। ଏମିତି କରିଦେବେ ଚାରିଆଡ଼େ। ଏବେ ଏମିତି ଆଡ଼୍ କରିବା। ଏମିତି ଅଟା ଦେବା ଦ୍ୱାରା, ଅଏଲ୍ ଦେବା ଦ୍ୱାରା କେକ୍ଟି ଆମର ଚାରିପଟେ ଲାଗିବନି, ଭଲରେ ବାହାରିଯିବ। ଟିକେ ଲୁଣ ଦେବା, ତାପରେ ପ୍ଲେଟ୍ ଦେବା। ଦେଖନ୍ତୁ, ଏମିତି ବସେଇଦେଲି। ଏବେ ଆମେ ଢାଙ୍କିଦେବା, ମିନିଟ୍ ଛାଡ଼ିଦେବା। ଏବେ ଆମେ ଚେକ୍ କରିନେବା। ଏବେ ଚାଲନ୍ତୁ ଚେକ୍ କରିନେବା କେକ୍ ହେଇଗଲାଣି କି ନାହିଁ। ଏବେ ରେଡ଼ି ହେଇଗଲାଣି। ଦେଖନ୍ତୁ, କଞ୍ଚିରେ ଲାଗୁନାହିଁ। ତଳକୁ ଓହ୍ଲେଇ ନେବା, ଥଣ୍ଡା। ଏବେ ଦେଖନ୍ତୁ, ଗୋଟେ ଡିସ୍ରେ ମୁଁ ଓଲଟେଇ ଦେଇଛି, ଯେହେତୁ ଥଣ୍ଡା ହେଇନାହିଁ। ଏମିତି କରିଦେବା ବାହାରିବା ପାଇଁ। କେତେ ସୁନ୍ଦର କଲର୍ ଦେଖାଯାଉଛି ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଚକୋଲେଟ୍ରେ କେକ୍ ଦେଖନ୍ତୁ, କେତେ ସ୍ପଞ୍ଜ ଅଛି, ସଫ୍ଟ ଅଛି। ଏମିତି ଭାବେ ଥରେ ଆପଣ କରନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ପୁରା ବଢ଼ିଆ ଅଛି chocolate. Like and subscribe, share କରିବେ। ନମସ୍କାର।